ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଦୋଷ ଲଦାଲଦି ହେଉଛନ୍ତି, ନାଁ ନେଉନାହାନ୍ତି, କିନ୍ତୁ ଚୋର କରିଦେଉଛନ୍ତି ଅନ୍ୟ ବିଭାଗକୁ। ଅଜାଣତରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ରାଜ୍ୟରେ ସାର ସମସ୍ୟାକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପରିବହନ ଓ ଗୃହ ବିଭାଗକୁ ଅପାରଗ ବୋଲି ଦର୍ଶାଇଛନ୍ତି। ଏହା ବ୍ୟତୀତ ସମବାୟ ବିଭାଗର ଖୁଣ ବି ବାହାର କରିଛନ୍ତି। କେଭି ତାଙ୍କ ବୟାନରେ ସରକାରଙ୍କୁ ବଞ୍ଚାଉଛନ୍ତି ନା ଚାଷୀଙ୍କ ସମସ୍ୟା ବୁଝୁଛନ୍ତି ନା ନିଜ ସରକାରଙ୍କ ଗୋଛି କାଟୁଛନ୍ତି? ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟରେ ସାରର ପ୍ରବଳ ଅଭାବ ରହିଛି। ଚାଷୀମାନେ ସାର ପାଇଁ ଦିନ ଦିନ ଧାଡ଼ି ଲଗାଇ ଅପେକ୍ଷା କରୁଛନ୍ତି। ଏହାର ସୁଯୋଗ ନେଇ କିଛି ବେପାରୀ ନକଲି ସାରକୁ ବିକୁଛନ୍ତି। ମୋଟାମୋଟି କହିବାକୁ ଗଲେ ସାର କାରବାର ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ। ସରକାରଙ୍କ ପାଇଁ ପୌରବି କରିବାକୁ ଯାଇ କେଭି ଅନ୍ୟ ବିଭାଗର ଦୁର୍ବଳତାକୁ ପଦାକୁ ଟାଣି ଆଣିଛନ୍ତି।
ସାରର ସର୍ଟେଜ ରାଜ୍ୟରେ ନାହିଁ। ଯେତେ ଯେତେ ସାରର ଆବଶ୍ୟକତା ଅଛି, ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ରେକ୍ ପଏଣ୍ଟରୁ ତାକୁ ପହଞ୍ଚାଇବା ଦରକାର, ପହଞ୍ଚା ଯାଉଛି। ସାର ଆଉ 8-10 ଦିନ ହିଁ ଦରକାର ପଡ଼ିବ। ତାପରେ ଏ ବର୍ଷ ଭଲ ବର୍ଷା ହେଇଥିବା କାରଣରୁ ସାର ଯେତେ ଗତ ବର୍ଷ ଦରକାର ଥିଲା, ତାହାଠୁ ବହୁତ ଅଧିକା ସାର ଏଇ ବର୍ଷ ଲୋକଙ୍କ ଡିମାଣ୍ଡ ରହିଛି। ଆଉ ସେହି ଆକାରରେ କେନ୍ଦ୍ରରୁ ବି ଆମେ ଆଲୋଚନା କରିକରି ସେତିକି ସାର ଆଣିକରି ଲୋକଙ୍କୁ ଯୋଗେଇ ଦଉଛୁ।
କେଭି କହିଲେ, ରାଜ୍ୟରେ ସାରର ଅଭାବ ନାହିଁ, ପ୍ରଚୁର ପରିମାଣରେ ସାର ରହିଛି। ଏହାକୁ କଳା ବେପାରୀମାନେ କରୁଛନ୍ତି। ହେଲେ ଯଦି ରାଜ୍ୟରେ ସାର ପର୍ଯ୍ୟାପ୍ତ ଅଛି, ତେବେ ସମବାୟ ସମିତିରେ ପହଞ୍ଚି ପାରୁନାହିଁ କାହିଁକି? ଏହା ପରିବହନ ବିଭାଗର ଦୁର୍ବଳତା କି? ବିଭାଗ କିଛି କେଁ କରିଛି ସାର ପରିବହନରେ? ଯଦି ସେମିତି କିଛି ନାହିଁ, ତେବେ ସାର ସରକାରୀ ଗୋଦାମରୁ ବାହାରି ଯାଇ ପାରୁନାହିଁ କାହିଁକି? କେଭିଙ୍କ କଥାରୁ ଏହି ପ୍ରଶ୍ନ ବି ଉଠୁଛି। ଆଉ ଗୋଟିଏ କଥା ହେଉଛି, କଳାବଜାରୀ ବା ନକଲି ସାର ଯଦି ବିକ୍ରି ହେଉଛି, ତେବେ ପୋଲିସ ଓ ପ୍ରଶାସନ କରୁଛି କ'ଣ? ଚେୟାରରେ ବସି ବାବୁମାନେ ଘୁମାଉଛନ୍ତି ନା କିଛି କାମ କରୁଛନ୍ତି? ଯୋଗାଣ ବିଭାଗଟା ଅପଙ୍ଗ ହୋଇଗଲା ଭଳି ଲାଗୁଛି। ଏହି ବିଭାଗର କୁହାଳିଆ ମନ୍ତ୍ରୀ କେବଳ ସମସ୍ୟା ନାହିଁ କହି ପକାଉଛନ୍ତି। ଧାନ କିଣା ବେଳେ ନାନା ବାହାଦୁରୀ ମାରି ମାଟି କାମୁଡ଼ିଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାର କ୍ଷେତ୍ରରେ ବି ସମାନ କଥା କହିଛନ୍ତି। ହେଲେ ବଜାରରେ ସ୍ଥିତି କିନ୍ତୁ ଓଲଟା। ମନ୍ତ୍ରୀମାନେ ସାର ମହଜୁଦ ଥିବା କଥା କୁହନ୍ତୁ ପଛେ, ବାସ୍ତବରେ ସାର ଚାଷୀଙ୍କୁ ମିଳୁନି। ତେଣୁ ସରକାର ସାରକୁ ରଖି ଗୋଦାମରେ ଚାଟୁଥାନ୍ତୁ ବୋଲି ଚାଷୀ କହିଲେଣି। ଦେଖାଯାଉ ସରକାର ଏହି ସମସ୍ୟାର ସମାଧାନ କରିପାରୁଛନ୍ତି ନା ଏମିତି ଡମ୍ଫା ଗପ କହି ସମୟ କାଟି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।